ମହାରାଷ୍ଟ୍ରର ପୁନେ ଜିଲ୍ଲାର ଇନ୍ଦପୁର ଅଞ୍ଚଳରେ ଏକ ଟ୍ରେନି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଟ୍ରେନି ପାଇଲଟ ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ଟ୍ରେନି ପାଇଲଟ ଜଣକ ଅଭ୍ୟାସ କରୁଥିବା ବେଳେ କାର୍ଭର ଏଭିଏସନ ଏୟାରକ୍ରାଫ୍ଟଟି ଅଚାନକ ଦୁର୍ଘଟଣାର ସମ୍ମୁଖୀନ ହୋଇ ତଳେ ପିଟି ହୋଇଯାଇଥିଲା। ତେବେ ଏୟାରକ୍ରାଫ୍ଟରେ ଥିବା ଟ୍ରେନି ପାଇଲଟ ଜଣକ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ କେଉଁ କାରଣରୁ ଏୟାରକ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ ଚାଲିଛି। ମହାରାଷ୍ଟ୍ରର ପୁନେ ଜିଲ୍ଲାର ଇନ୍ଦପୁର ଅଞ୍ଚଳରେ ଏକ ଟ୍ରେନି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଟ୍ରେନି ପାଇଲଟ ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ଟ୍ରେନି ପାଇଲଟ ଜଣକ ଅଭ୍ୟାସ କରୁଥିବା ବେଳେ କାର୍ଭର ଏଭିଏସନ ଏୟାରକ୍ରାଫ୍ଟଟି ଅଚାନକ ଦୁର୍ଘଟଣାର ସମ୍ମୁଖୀନ ହୋଇ ତଳେ ପିଟି ହୋଇଯାଇଥିଲା। ତେବେ ଏୟାରକ୍ରାଫ୍ଟରେ ଥିବା ଟ୍ରେନି ପାଇଲଟ ଜଣକ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ କେଉଁ କାରଣରୁ ଏୟାରକ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ ଚାଲିଛି। ମହାରାଷ୍ଟ୍ରର ପୁନେ ଜିଲ୍ଲାର ଇନ୍ଦପୁର ଅଞ୍ଚଳରେ ଏକ ଟ୍ରେନି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଟ୍ରେନି ପାଇଲଟ ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ଟ୍ରେନି ପାଇଲଟ ଜଣକ ଅଭ୍ୟାସ କରୁଥିବା ବେଳେ କାର୍ଭର ଏଭିଏସନ ଏୟାରକ୍ରାଫ୍ଟଟି ଅଚାନକ ଦୁର୍ଘଟଣାର ସମ୍ମୁଖୀନ ହୋଇ ତଳେ ପିଟି ହୋଇଯାଇଥିଲା। ତେବେ ଏୟାରକ୍ରାଫ୍ଟରେ ଥିବା ଟ୍ରେନି ପାଇଲଟ ଜଣକ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ କେଉଁ କାରଣରୁ ଏୟାରକ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ ଚାଲିଛି।